ଦେଖନ୍ତୁ, କ'ଣ ଏ ଜାଗାଟା ନା କ'ଣ, କୋରଡ଼ା ପାଞ୍ଚ ଅଛୁ। ଏଠି କେମିତି ଖୁଲମ ଖୁଲା ଇଲିଗାଲ କାଠ ଯୋଉ ଚିରା ମେସିନ୍ ଅଛି, କାଠ ମେସିନ୍ ଚାଲିଛି, ଦେଖିପାରୁଥିବେ ଆପଣ।
ଖୁଲ୍ଲମ ଖୁଲା ଚାଲିଛି ବେଆଇନ କରତ କଳ ଏବଂ ଚୋରା କାଠ ବେପାର। ପ୍ରଶାସନ ଜାଣିଶୁଣି ଚୁପ୍। ଏପଟେ ପ୍ରତ୍ୟେକ ଦିନ କଟାଯାଉଛି ଶହ ଶହ ମୂଲ୍ୟବାନ କାଠ। କାଠ ମାଫିଆ, କରତ କଳ ମାଲିକ, ବନ ବିଭାଗ ଏବଂ ପୁଲିସ ବିଭାଗର ସଲାସୁତୁରାରେ ଚାଲିଛି ବେଆଇନ କାରବାର। ସୂଚନା ଅନୁସାରେ ଏମିତି ଏକ ବେଆଇନ କରତ କଳ ଚାଲିଛି ଅସ୍ତରଙ୍ଗ ରେଞ୍ଜର କୋରଡ଼ ପାଞ୍ଚଣ ଗାଁରେ। ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିଭଳି ଦିନ ଦ୍ୱିପହରେ ବେଧଡ଼କ ଚାଲିଛି କାଠ କଟା କାର୍ଯ୍ୟ।
ବଢ଼ିଆ କ'ଣ ଚାଲିଛି ଦେଖ। ଏଲା କି କାଠ?
ଚାକୁଣ୍ଡା ଆଜ୍ଞା।
ଖାଲି ଚାକୁଣ୍ଡା, ଶାଗୁଆନ ଫାଗୁଆନ କଟା ହଉନି?
ଆଜ୍ଞା, ଚାକୁଣ୍ଡା କାଠି ଶାଗୁଆନ ବି କଟା ହଉନି।
ଏ ଯୋଉ ଫାଟିଗଲା ଏ କାଠ, ଏଟା ଗଭର୍ଣ୍ଣମେଣ୍ଟର?
ନାଇଁ, ଏଇଟା ସବୁ ଇଲିଗାଲ ସବୁ।
ଇଲିଗାଲ କିଛି ହଉନି?
କଣ ଆଜ୍ଞା ହେଲା, ଆଉ କଣ କରିବୁ?
ଫାଇନ୍ ହବ ଯାହା ହବ।
ଆଜ୍ଞା କରିବୁ
ଘର ଚଳେଇବାର ଅଛି।
ହଁ, ସେଇଆ ହେଲା।
କରୋନା ପରେ 2 ବର୍ଷ ଯୋଉ କରୋନା ହେଲା, କିଛି ବେପାର ନାହିଁ।
କୌଣସି
ଖାଲି ରେଞ୍ଜର ଅଫିସରୁ ପଇସା ଦେଇ ଚଳେଇବା କଥା ଆଉ।
ସେଇଆ ହେଲା।
ସେ ମାଲ ନଉଥିବ ନା?
ସମସ୍ତେ ଆଜ୍ଞା, କେହି ଛାଡୁନାହାନ୍ତି।
ହଁ, ପୋଲିସ ନବ, ରେଞ୍ଜର ନବ।
ଶୁଣୁଥିଲେ କରତ କଳରେ କାମ କରୁଥିବା ଭାଇ ଜଣକ କଣ କହୁଛନ୍ତି। ସରକାରୀ କର୍ମଚାରୀଙ୍କୁ ହାତ ବାରିଶ କରି ପୁଳା ପୁଳା ଟଙ୍କା ଲାଞ୍ଚ ଦେଇ କଳ ମାଲିକ ବିନା କୌଣସି ଭୟରେ ବଢେଇ ଚାଲିଛନ୍ତି ନିଜ ବେପାର। କଥାରେ ଅଛି, ପଣସ ପାଚିଲେ ସାଇ ପଡ଼ିଶା ବାସେ। କିନ୍ତୁ ରେଞ୍ଜର ବାବୁ କହୁଛନ୍ତି ତାଙ୍କୁ କିଛି ଜଣା ନାହିଁ ଏ ବିଷୟରେ।
ଅଞ୍ଚଳରେ ଗୋଟେ ସମିଲ୍ ଚାଲିଛି, ବେଆଇନ କାଠ ମିଲ୍। ତ କ'ଣ କହିବେ?
ଦେଖନ୍ତୁ, ମୁଁ ଖୁବ୍ ଶୀଘ୍ର ରିସେଣ୍ଟ ଜଏନ୍ କରିଛି ଏଠି ରେଞ୍ଜର ଅଫିସର ହିସାବରେ, ତେଣୁ ମୋ ପାଖରେ ବିଧିବଦ୍ଧ ଭାବରେ କୌଣସି ଖବର ନାହିଁ। ଏବେ ଯେବେ ଆମେ ଖବର ପାଇବୁ, ଆମେ ତୁରନ୍ତ ପଦକ୍ଷେପ ନେବୁ। ମୁଁ ଏହା ପ୍ରତିଶ୍ରୁତି ଆପଣଙ୍କୁ ଦେଉଛି।
ସାର୍, ଆପଣଙ୍କ ଅଜାଣତରେ ସେ ମିଲ୍ ଚାଲିଛି ନା କହୁଛନ୍ତି?
ମୁଁ ଫ୍ରଣ୍ଟାଲ ସେ ବିଷୟରେ କହିପାରିବି, ଯେହେତୁ ରିସେଣ୍ଟ ଆସିଛି, ଆଜି ଆପଣଙ୍କ ମାଧ୍ୟମରେ ଖବର ପାଇଲୁ। ତେଣୁ ଆମେ ଯଥାଶୀଘ୍ର ଏହାର ଷ୍ଟେପ୍ ନେବୁ ଆଉ।
ଠିକ୍ ଅଛି, ଧନ୍ୟବାଦ।
ତେବେ ଏଠି ପ୍ରଶ୍ନ ଉଠୁଛି, କାହା ସାହସରେ ମିଲ୍ ମାଲିକ ଏଭଳି ବେଆଇନ କରତ କଳ ଚଳାଉଛନ୍ତି ଏବଂ ଏତେ ପରିମାଣର ଚୋରା କାଠ ଆସୁଛି କେଉଁଠୁ? ତେବେ ଦେଖିବାକୁ ବାକି ରହିଲା କେବେ ଅସ୍ତରଙ୍ଗ ରେଞ୍ଜର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ପୁଣି ନୀରବ ଦ୍ରଷ୍ଟା ସାଜୁଛନ୍ତି। ଅସ୍ତରଙ୍ଗରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.